ଆର୍ଥିକ ସଙ୍କଟରେ ଗତି କରୁଛି ପାକିସ୍ତାନ। ଦୁର୍ଦ୍ଦିନରେ କଟୁଛି ଜନତାଙ୍କ ଜୀବନ। ଋଣ ଚାପରେ ଜୁଝି ହେଉଛି ଦେଶ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପ୍ରଦାନ କରିବ 1.2 ବିଲିୟନ ଡଲାର ଋଣ। ଦୁର୍ବଳ ନିବେଶ ଓ ମନ୍ଥର ନିଯୁକ୍ତି ଯୋଗୁଁ ଅର୍ଥନୀତି ଗୁରୁତର। ଦେଶବାସୀଙ୍କ ମୁଣ୍ଡପିଛା ଆୟ 150 ଟଙ୍କା ଥିବା ରିପୋର୍ଟରୁ ସ୍ପଷ୍ଟ। 2026 ଦଶମ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏକ୍ଜାମ୍। ଏ, ବି, ସିରେ ବିଭକ୍ତ ହେବ ପ୍ରଶ୍ନପତ୍ର। ଭୁଲ ବିଭାଗରେ ଉତ୍ତର ଲେଖିଲେ ହେବନି ମୂଲ୍ୟାଙ୍କନ। ନୂତନ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ଅଭ୍ୟସ୍ତ କରାଇବାକୁ ବୋର୍ଡର ନିର୍ଦ୍ଦେଶ। ଓଡ଼ିଶା କଂଗ୍ରେସରେ ବିଦ୍ରୋହର ନିଆଁ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ପୂର୍ବତନ ବିଧାୟକ ମୋକିମଙ୍କ ଯୁଦ୍ଧଂଦେହୀ ଡାକରା। ସୋନିଆ ଗାନ୍ଧୀଙ୍କୁ ଚିଠି। କହିଲେ, ହରାଇଛନ୍ତି ଆସ୍ଥା, ଭାଙ୍ଗିଛନ୍ତି ଦଳୀୟ କର୍ମୀଙ୍କ ମନୋବଳ। ଦଳରେ ନାହିଁ କର୍ତ୍ତୃତ୍ୱ, ଅଲଗା ବିଚାରଧାରା। କରାଯାଉ ଦଳର ନବୀକରଣ। ପୂର୍ବରୁ ଖଫା ହୋଇଛନ୍ତି ରମେଶ ଜେନା, ନରସିଂହ ମିଶ୍ର। ଉଡୁଛି ଧୂଳି, ବଢୁଛି ଦୁର୍ଘଟଣା। ଲୋକଙ୍କ ଚିନ୍ତା ବଢ଼ାଇଛି ଜାତୀୟ ରାଜପଥ ସମ୍ପ୍ରସାରଣ କାମ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ ପ୍ରଶସ୍ତୀକରଣ କାମରେ ଅତିଷ୍ଠ ଲୋକ। ଠିକା ସଂସ୍ଥାର ଅବହେଳାରୁ ଉଡୁଛି ଧୂଳି। ଗାନ୍ଧୀ ଛକ ନିକଟରେ ଛୋଟ ଅଣ୍ଡରପାସ୍ ନିର୍ମାଣକୁ ନେଇ ବିବାଦ। ବାରମ୍ବାର ରାସ୍ତାରୋକ ସତ୍ତ୍ୱେ ଫଳ ଶୂନ। ଜାଡ଼ କଲାଣି ଅସ୍ତବ୍ୟସ୍ତ, ଶୀତରେ ଥରୁଛି ଓଡ଼ିଶା। ସାତ ସହରରେ 10 ଡିଗ୍ରୀ ତଳେ ପାରଦ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.9 ଡିଗ୍ରୀ ରେକର୍ଡ। ଆଜି ବି ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାକୁ ଆଲର୍ଟ। 16 ତାରିଖ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ହେବା ସମ୍ଭାବନା। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳକୁ ଚକମା ଦେବାକୁ ପ୍ରସ୍ତୁତ ସୂର୍ଯ୍ୟବାହିନୀ। ବାରବାଟୀ ମ୍ୟାଚ୍ରେ ହୋଇଥିଲା ବିରାଟ ବିଜୟ।